ଗୌରୀଙ୍କ ଏ ଅବସ୍ଥା ପାଇଁ ମୁଁ ଦାୟୀ। ମୁଁ ତାଙ୍କୁ କୌଣସି ବି ସୁଖ ଦେଇପାରିଲିନି। ମୁଁ ତାଙ୍କ ଯୋଗ୍ୟ ନୁହଁ। ମୋଠୁ ଭଲ ସ୍ୱାମୀ ପାଇବାର ହକଦାର ସିଏ। ମୁଁ ତାଙ୍କର ସାମାନ୍ୟ ଗୋଟେ ବେଲ୍ କରେଇ ପାରୁନି। ଗୁରୁଦେବ, କିଛି କରନ୍ତୁ। ଗୁରୁଦେବ, କିଛି କରନ୍ତୁ।
ଭାଗ୍ୟ ତମ ପରୀକ୍ଷା ନେଉଛି କେଦାର। ହୁଏତ ଅଜାଣତରେ ଅସହାୟ ହୋଇ ତମେ ଗୌରୀକୁ ଯୋଉ କଷ୍ଟ ଦେଇଛ, ସେଥିପାଇଁ ତମକୁ ଏଇ ପରୀକ୍ଷା ଦେବାକୁ ପଡୁଛି। କିନ୍ତୁ ଏଇ ହେଉଛି ସମୟ ତମେ ପରିସ୍ଥିତିକୁ ଦୃଢ଼ ହେଇ ସାମ୍ନା କରିବାର।
କେତେ ଆଉ ପରୀକ୍ଷା ଦେବି ମୁଁ? ପ୍ରଥମେ ସାନମା ମୋ ସାମ୍ନାରେ ମାନିଲେ ଯେ ସେ ଜେଜେମାଙ୍କୁ ମାରିଛନ୍ତି।
ସେ ବିମଳା ବୁଢ଼ୀକୁ ମୁଁ ମାରିଥିଲି।
ତାପରେ ସେ ମୋତେ ମାରିଦେବାକୁ ଚେଷ୍ଟା କଲେ। କିନ୍ତୁ ଏତେ ସବୁ ହେଲା ପରେ ବି ଭଗବାନଙ୍କ ଦୟାରୁ ମୁଁ ବଞ୍ଚିଗଲି। ଆଉ ସେବେ ସେଇ ମୁହୂର୍ତ୍ତରେ ମୁଁ ତାକୁ ଦଣ୍ଡ ଦେବାକୁ ଚାହୁଁଥିଲି, କେବଳ ଆପଣ ମୋତେ ମନା କଲେ।
ତୁମେ ଏମିତି କିଛି ବି କରିବନି। ତୁମେ କିଛି କରିବ ତ ସବୁ କିଛି ଓଲଟି ଯାଇପାରେ। ମାଧବୀ ପ୍ରତି ନ୍ୟାୟ ହେଇସାରିଛି, ଖାଲି ସମୟକୁ ଅପେକ୍ଷା। ମୁଁ ଯାହା ଖାଲି କହୁଛି ସେୟା କର। ତୁମର ସ୍ମୃତି ଶକ୍ତି ଚାଲି ଯାଇଛି ବୋଲି ତମେ ଟିକେ ଅଭିନୟ କରିବ।
ସେତେବେଳେ ବି ମୋ ଭାଗ୍ୟ ମୋ ପରୀକ୍ଷା ନେଇଥିଲା। ମୋତେ ମେମୋରି ଯିବାର ନାଟକ କରିବାକୁ ପଡ଼ିଥିଲା। ଗୌରୀଙ୍କୁ ସବୁ ସତ କଥା ଲୁଚେଇବାକୁ ପଡ଼ିଥିଲା। କ'ଣ ବା କରିଥାନ୍ତି, ନାଚାର ଥିଲି ମୁଁ। ସେଦିନ ପରଠୁ ଯେତେବେଳେ ବି ସାନମାଙ୍କୁ ମୋତେ ମା ଡାକିବାକୁ ପଡୁଥିଲା, ମୋତେ ଭିତରେ ଭିତରେ ବହୁତ କଷ୍ଟ ହଉଥିଲା। ମୋ ମନ ଭିତରେ ଯେମିତି ବିରୋଧର ବନ୍ୟା ଛୁଟୁଥିଲା। ମୁଁ ରାଗରେ ପାଗଳ ହେଇଯାଉଥିଲି। ହେଲେ ମୁଁ କିଛି କରିପାରୁନଥିଲି। ମୋ ହାତ ବନ୍ଧା ଥିଲା। ନାଚାର ଥିଲି, ଅସହାୟ ଥିଲି ମୁଁ। ଭବିଷ୍ୟତ ବାଣୀ ଅନୁସାରେ ଜେଜେମାଙ୍କୁ ତାଙ୍କ ପ୍ରତିଶୋଧ ନେବାର ଥିଲା। ଓ କଣ୍ଟାର ସେଜରେ ଶୋଇଲା ଭଳି ଲାଗୁଥିଲା ମତେ, କିନ୍ତୁ କାହାକୁ କହିପାରୁନଥିଲି। ଓ କି ଯନ୍ତ୍ରଣା! ସେ ଯନ୍ତ୍ରଣା ମୁଁ କେବେ ଭୁଲି ପାରିବିନି, ଭୁଲି ପାରିବିନି ମୁଁ। ସାନମା ମୋରି ସାମ୍ନାରେ ଗୌରୀଙ୍କୁ କେତେ ଗାଳି ଦଉଥିଲେ, କେତେ ଅପମାନିତ କରୁଥିଲେ। ହେଲେ ମୁଁ ସେତେବେଳେ ସାନମାଙ୍କ ସାଇଡ୍ ନଉଥିଲି। ମୁଁ ନାଚାର ଥିଲି ସେତେବେଳେ। ମୋ ଭାଗ୍ୟ ମୋ ପରୀକ୍ଷା ନଉଥିଲା। ପୁଣି ଗୋଟେ ଦିନ ଜଣାପଡ଼ିଲା, ଆମର ଯୋଉ ଝିଅଟି ହଜି ଯାଇଥିଲା, ଆମେ ଯାହାକୁ ଖୋଜିକି ପାଇଥିଲୁ, ସେ ଆଉ କେହି ନୁହଁ, ସେ ହେଉଛି ଦିବ୍ୟା। ମୁଁ ଖୁସି ହେଇଗଲି। ମୁଁ ଏକଥା ଗୌରୀଙ୍କୁ କହିବାକୁ ଚାହୁଁଥିଲି, ହେଲେ ସେତେବେଳେ ବି ମୋ ଭାଗ୍ୟ ମୋ ପରୀକ୍ଷା ନଉଥିଲା। ମୁଁ ଏକଥା ଗୌରୀଙ୍କୁ କହିପାରିଲିନି, କାହିଁକିନା ଭବିଷ୍ୟତ ବାଣୀ ଅନୁସାରେ ମୁଁ ଏକଥା ଯଦି ଗୌରୀଙ୍କୁ କହିଦିଏ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମୁଁ ଜାଣିଶୁଣି ଏକଥା ଗୌରୀଙ୍କୁ ଲୁଚେଇଲି, କାରଣ ମୁଁ ନାଚାରୁଥିଲି ଗୁରୁଦେବ, ନାଚାରୁଥିଲି ମୁଁ।
ମୁଁ ଟିକେ ଦିବ୍ୟାକୁ ଦେଖିବି, ଶିବିକାକୁ ଦେଖିବି। ମୁଁ ସେମାନଙ୍କୁ ଗେଲା କରିବି। ଶିବିକା ଆଉ ଦିବ୍ୟାକୁ ମୁଁ କୋଳରେ ଧରିବି।
ସାର୍, ସାର୍, ଦେଖନ୍ତୁ ସେ କେମିତି ମନକୁ ମନ ପାଗଳିଙ୍କ ଭଳିଆ ଗପି ଚାଲିଛି।
ମୁଁ ଗୌରୀ ମ୍ୟାଡ଼ାମକୁ କିଛି ସାହାଯ୍ୟ କରିପାରିଥାନ୍ତି କି?
ଦିବ୍ୟା, ଦିବ୍ୟା, ଏଇଟା ତ ମୋ ଦିବ୍ୟାର ପାଟି। ମୋ ଦିବ୍ୟା ଆସିଗଲା। ଇନ୍ସପେକ୍ଟର, ଇନ୍ସପେକ୍ଟର, ପ୍ଲିଜ, ପ୍ଲିଜ, ମତେ ତାକୁ ଥରେ ଭେଟିବାକୁ ଦିଅନ୍ତୁ।